ଡାକ୍ତରଙ୍କ ଧଳା କୋଟ୍ କେବଳ ଏକ ପୋଷାକ ନୁହେଁ, ଏହା ବିଶ୍ୱାସ, ଦାୟିତ୍ୱ ଏବଂ ସେବାର ପ୍ରତୀକ। ଏହାକୁ ଆତ୍ମବିଶ୍ୱାସ ଏବଂ କରୁଣା ସହିତ ପରିଧାନ କରନ୍ତୁ। ଭୁବନେଶ୍ୱର ଏମ୍ସର ଷଷ୍ଠ ସମାବର୍ତ୍ତନ ଉତ୍ସବରେ ଉତ୍ତୀର୍ଣ୍ଣ ଡାକ୍ତରଙ୍କୁ ଏଭଳି ମନ୍ତ୍ର ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଏବଂ ରସାୟନ ଏବଂ ସାର ରାଜ୍ୟମନ୍ତ୍ରୀ ଅନୁପ୍ରିୟା ପଟେଲ। ଏମ୍ସରୁ ପାସ୍ କରୁଥିବା ଡାକ୍ତରମାନେ ସାଧାରଣ ଡାକ୍ତର ନୁହନ୍ତି, ବରଂ ଡାକ୍ତର ପ୍ଲସ୍ ବୋଲି କହିଛନ୍ତି ଅନୁପ୍ରିୟା। ଏ ଅବସରରେ ମୋଟ 684 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିଲା। ଉଲ୍ଲେଖନୀୟ ଶିକ୍ଷାଗତ ସଫଳତା ପାଇଁ 32 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ 61ଟି ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ଅଣସଂକ୍ରାମକ ରୋଗ ବୃଦ୍ଧି ନେଇ ଚିନ୍ତା ପ୍ରକାଶ କରି ସେ କହିଥିଲେ, ଚିକିତ୍ସା ସହ ପ୍ରତିରୋଧ ଏବଂ ପ୍ରାରମ୍ଭିକ ଚିହ୍ନଟ ଉପରେ ମଧ୍ୟ ଡାକ୍ତରମାନେ ଗୁରୁତ୍ୱ ଦେବା ଆବଶ୍ୟକ। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ।
मैं यही उम्मीद करती हूँ कि ये सभी बच्चे जब अपनी प्रैक्टिस प्रारंभ करें तो देश के हर नागरिक के प्रति मन में सेवा भाव के साथ काम करें और एम्स जैसे संस्थान ने जो इन्हें वर्ल्ड क्लास नॉलेज दी है, स्किल्स दी है, उससे हर पेशेंट के लिए सबसे बेहतर जो हेल्थ आउटकम्स हैं उसको प्राप्त करने के लिए सदैव प्रयत्नशील रहें।
ଆଜି ଗୋଟେ ହେଲ୍ଦି ନେସନ୍ ଗଠନ କରିବା ପାଇଁ ହେଲେ ହେଲ୍ଦି ଡକ୍ଟର ଦରକାର। ଆଉ ଡକ୍ଟରମାନଙ୍କର ଲାଇଫ୍ ଯଦି ଠିକ୍ ରହିବ, ପେସେଣ୍ଟ ମାନେ ଆହୁରି ହେଲ୍ଦି ହେବେ। ତ ସେଥିପାଇଁ ଗୋଟେ କଥା ଅପିଲ କରିଛୁ ଆମେ ଯେ ଡକ୍ଟରମାନେ ୟୋଗା, ନେଚୁରୋପାଥିକୁ ନିଜର ଲାଇଫଷ୍ଟାଇଲରେ କିଛି ସମୟ ଦିଅନ୍ତୁ, ଅଧଘଣ୍ଟା।